ନମସ୍କାର, welcome to my channel Kitchen of Lipi. ଆଜି ମୁଁ ଢାବା ଷ୍ଟାଇଲରେ ତଡ଼କା ବନେଇକି ଦେଖେଇବି।
ଆଜିର ଏହି ତଡ଼କା ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ତଡ଼କା ଡାଲିକୁ 6ରୁ 7 ଘଣ୍ଟା ଭିଜେଇକି ରଖିଛି। ଆପଣମାନେ ଚାହିଁଲେ ଏହାକୁ ରାତି ସାରା ବି ବତୁରେଇକି ରଖିପାରିବେ। ଆଉ ତଡ଼କା ଡାଲିର ପରିମାଣ ଆପଣ କମ୍ ବେଶୀ ବି କରିପାରିବେ। ଏହି ଡାଲି ଆପଣଙ୍କୁ ମାର୍କେଟରେ ଅତି ସହଜରେ ମିଳିଯିବ। ଯେକୌଣସି ଗ୍ରୋସରୀ ଷ୍ଟୋରରେ ମଧ୍ୟ ଏହା ମିଳିଯିବ ଆପଣଙ୍କୁ। ଏବେ କ'ଣ କରିବା, ନେବା ଗୋଟିଏ ପ୍ରେସର କୁକର୍ ଆଉ ସେଥିରେ ଆମେ ଦେଇଦେବା ଭିଜେଇ ରଖିଥିବା ତଡ଼କା ଡାଲିକୁ। ତ ଡାଲିକୁ ମୁଁ ଏଥିରେ ପୁଣି ଥରେ ଧୋଇକି ନେଇଛି। ତ ଏବେ କ'ଣ କରିବା, ଏଥିରେ ଦେଇଦେବା ପାଣି। ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଥିରେ ଫ୍ଲେଭର୍ ଆଣିବା ପାଇଁ ଆମେ ଦେଇଦେବା ଗୋଟା ମସଲା, ଗୋଟିଏ ଅଳେଇଚ, ଗୋଟେ ଡାଲଚିନି ଖଣ୍ଡ, ବାସ୍ ଏତିକି ଦେଇଦେବା। ଆଉ ତାପରେ ଏହାକୁ ଗ୍ୟାସ୍ ଉପରେ ବସାଇବା ମିଡ଼ିୟମ୍ ଫ୍ଲେମ୍ରେ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏହାକୁ ଆମେ ସିଝାଇ ନେବା। 3ଟି ହୁଇସିଲ୍ ମାରିଲା ପରେ ଗ୍ୟାସ୍କୁ ବନ୍ଦ କରିନେବା। ଏହାପରେ କୁକର୍କୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ କୁକର୍କୁ ଖୋଲି ନେବା। ଏଠି ଦେଖନ୍ତୁ ଡାଲି ଆମର କେମିତି ସିଝିଛି। ସବୁବେଳେ ମନେ ରଖିବେ, ତଡ଼କା ଡାଲିକୁ ବେଶୀ ସିଝେଇବେନି, ଗୋଟା ଗୋଟା ହୋଇକି ଥିବ, ମାତ୍ର ଭଲ ଭାବରେ ସିଝିଥିବ।
ମସଲାରେ ମୁଁ ପିଆଜ, ଟମାଟୋ, ରସୁଣ, ଲଙ୍କା ଆଉ ଅଦାକୁ ଛୋଟ ଛୋଟ କାଟିକି ନେଇଛି।
ଗ୍ୟାସ୍ ଉପରେ ମୁଁ ଗୋଟିଏ କରେଇ ବସେଇଛି। କରେଇ ଗରମ ହେଲା ପରେ 2 ବଡ଼ ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଦେଇଦେବା ଅଧ ଚାମଚ ଜିରା। ଜିରା ଫୁଟିଗଲା ପରେ ଅଦା ଦେବା। ରସୁଣ ଦେବା। ଲଙ୍କାକୁ ମଧ୍ୟ ଏଥିରେ ଦେଇଦେବା। ଏହି ତିନୋଟି ଜିନିଷକୁ ଦେଇକି ଆମେ କିଛି ସେକେଣ୍ଡ ଭାଜି ନେବା। ଏହାପରେ ଆମେ କଟା ପିଆଜକୁ ଦେବା। ପିଆଜକୁ ମଧ୍ୟ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ କଲର୍ ହେଲା ପରେ ଏଠି ଆମେ ଦେଇଦେବା କାଟି ରଖିଥିବା ଟମାଟୋକୁ। ଟମାଟୋକୁ ଦେଇ କିଛି ସେକେଣ୍ଡ ଭାଜି ନେବା। ତାପରେ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଏଠି ଆମେ ବ୍ୟବହାର କରିବା ଲୁଣ। ଲୁଣ ତଡ଼କା ଡାଲି ସିଝେଇବା ପାଇଁ ଲୁଣ ପକାଇଥିଲେ, ତ ଧ୍ୟାନ ରଖିକି ଲୁଣ ପକାଇବେ।
ଲୁଣକୁ ଦେଇକି ଏସବୁକୁ ମିଶାଇ ଦେବା। ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ ଏଠି କିଛି ରଖିଛି ଗୋଟିଏ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ବଡ଼ ଚାମଚ ଜିରା ଗୁଣ୍ଡ। ଏହାକୁ ଏଥିରେ ଦେବା। ଦେଇକି ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଅଳ୍ପ ପାଣି ଦେବା। ଏହାପରେ ଆମେ ସିଝାଇ ରଖିଥିବା ତଡ଼କାକୁ ଏଥିରେ ଦେବା। ଏହାକୁ 4ରୁ 5 ମିନିଟ୍ ଯାଏଁ ଭଲ ଭାବରେ ଫୁଟେଇ ନେବା। ଏହାପରେ ଅଧ ଚାମଚ ତଡ଼କା ମସଲା ଏଥିରେ ଦେବା। ତଡ଼କା ମସଲା ଜାଗାରେ ଆପଣମାନେ ଏଥିରେ ଗରମ ମସଲା କିମ୍ବା ଚିକେନ୍ ମସଲା ବି ଦେଇପାରିବେ। ଏଇଠି ଆମର ରେଡ଼ି ହେଇଯାଇଛି ଢାବା ଷ୍ଟାଇଲର ତଡ଼କା। ଆପଣମାନେ ଏହାକୁ ରୁଟି, ପୁରୀ, ପରଟା, ନାନ୍, ଭାତ ସବୁଥିରେ ଖାଇପାରିବେ।